ପାଇଁ ପ୍ରତିବାଦ କଲେ ମହିଳା। ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଥିବାକୁ ନେଇ ଶତାଧିକ ମହିଳା ରାସ୍ତା ଅବରୋଧ କରିଛନ୍ତି। ଏନେଇ ପ୍ରଶାସନ ତଥା ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ବନ୍ଧପାରି ସହରର ବିଭିନ୍ନ ପଡ଼ାର ଶତାଧିକ ମହିଳା ଏକତ୍ରିତ ହୋଇ ସକାଳ 6ଟାରୁ ବିଶ୍ୱନାଥପୁର, ମୂଷାନାଳ ଓ ବନ୍ଧପାରି ଲାଞ୍ଜିଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି।
ଏବେ ଆମକେ ଏଇ ଯେନ୍ ସୁରକ୍ଷା ପାଇଁ ଜଳ ସୁବିଧା କରିଥିଲା, ଏଇ ଜଳ ସୁବିଧା କାହିଁକି ନାଇଁ ହେଲା? ଦେଲା କାହିଁକି ସରକାର? ବନ୍ଦ କଲା କାହିଁକି? ନେଇ ଦେଇଥିତା ବରଂ ଆମେ ସେ ନଦୀ ପାଣି ସେ ଚହଲା ଖୋଲି କରି ଚହଲା ପାଣି ଖାଇକରି ବଞ୍ଚୁଥିଲୁ। ଏ କରୋନା ଭାଇରସ ବଏଲା ଆରୁ ଇ ସବୁ ଝାମେଲା କରିଛି। କରୋନା ଭାଇରସ ବୋଲି କରି ଯେନ୍ ଆମକେ ଜଳ ସୁବିଧା କଲା, କାଁ ସୁବିଧା କଲା? ସେ କରୁଣାକେ ସେ କରୁଣା ଆର୍ ବ୍ୟାପିବ। ସରକାର ଦି କର କାଁ ଲାଭ ବରଂ ନେଇ ଦି କର ଲାଭ ସୁନା ଦି କର ନାଇଁ। ମାନେ ସୁରକ୍ଷା ତ କିଛି ନାଇଁ ହେଲା, ମାନେ ଖାଲି ମରବାର ଉପରେ ବସଲେ ନା। ଇତିର ଭିତରେ କିଏ ଦୋଷୀ? ବିଡ଼ିଓ କେ କହିନୁ, ବିଡ଼ିଓ ଶୁନିନି। ସରପଞ୍ଚ କେ କହିନୁ, ସରପଞ୍ଚ ଶୁନିନି। ସମିତି କାହାକେ ଯେତ୍କି ଲୋକ ଆମର ଜାନବାର କଥା ସେମାନକେ କହିଲୁ, ସେମାନେ ଆମର କିଛି ସହଯୋଗ ନେଲେନି। ଏବେ ଆମେ ସେଥିପାଇଁ ଆମେ ଏଇ କାଣା ଯେ ଆଜି ଆମେ ଷ୍ଟ୍ରାଇକ୍ କରି କରି ରୋଡ ରାସ୍ତାରେ ବସିଛୁ।
ମିଳିଥିବା ସୂଚନା ଅନୁସାରେ ବସୁଧା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଗତ 4 ମାସ ହେବ ଶେଷ ହୋଇଛି। କିନ୍ତୁ ଗୋଟିଏ ଦିନ ପାଣି ଆସିବା ପରେ ନିମ୍ନମାନର କାମ ଯୋଗୁଁ ବିଭିନ୍ନ ଜାଗାରେ ପାଇପ୍ ଫାଟିଥିଲା। ସେଥିପାଇଁ ପାଣି ବନ୍ଦ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମକେ ସୁବିଧା ହେଲେ ଏକା ରୋଡ ଛାଡ଼ବୁ, ସୁବିଧା ନାଇଁ ହେଲେ ରୋଡ ନାଇଁ ଛାଡ଼ବୁ।
ଲାଞ୍ଜିଗଡ଼ରୁ ପରେଶ କୁମାର ନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।